ନମସ୍କାର, ଆପଣ ସମସ୍ତଙ୍କୁ କାପୁ କିଚେନରେ ସ୍ୱାଗତ। ମୁଁ ଆଜି ଗୋଟେ ନନଭେଜ୍ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଏବେ ଆରମ୍ଭ କରୁଛି ସେ ରେସିପି। ତ ଦେଖନ୍ତୁ କେମିତି ବନଉଛି। ମୁଁ ଚିକେନ ନେଇଛି 700 ଗ୍ରାମ। ତ ମୁଁ ଆଗେ ଚିକେନଟାକୁ ମ୍ୟାରିନେଟ୍ କରିବି। ତା ପାଇଁକି ମୁଁ ଦହି ନେଇଛି। ଏଇଟା ହେଲା ଅଦା ରସୁଣ ପେଷ୍ଟଟା। ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ। ତ ମୁଁ ଆକୁ ସବୁ ମିଶେଇ ଦେବି ଭଲକରି। ତାପରେ ଏଇ ଚିକେନଟା ଏଥିରେ ମୁଁ ପକେଇକି ମ୍ୟାରିନେଟ୍ କରି ଆକୁ 10-15 ମିନିଟ୍ ମୁଁ ଛାଡ଼ିଦେବି। ତାପରେ ଚିକେନ ବନେଇବା। ମୁଁ ଚିକେନକୁ ଏ ଦହିରେ ଭଲକିରି ମିଶେଇକି ଆକୁ ରଖିଦେଉଛି। ଭଲକିରି ଆମର ମୁଁ ଆକୁ ଗୋଳେଇ ଗାଳେଇକି ରଖିଲି। ପାଇଁ ଗୋଟେ ମସଲା ବନେଇବି। ମୁଁ ନଡ଼ିଆ ନେଇଛି। ନଡ଼ିଆଟାକୁ ମୁଁ ଡ୍ରାଏ ରୋଷ୍ଟ କରିଦେବି। ତାପରେ ତା ଦେହରେ ଆଉ ଅଲଗା ମସଲା ପକେଇ ମୁଁ ଟିକେ ଭାଜିବି। ତାପରେ ତାର ଗୋଟେ ପେଷ୍ଟ ବନେଇଦେବି। ନଡ଼ିଆଟା ବି ଭାଜି ହେଇଗଲାଣି। ମୁଁ ତା ଦେହରେ ଅଲଗା ମସଲା ସବୁ ଦେଉଛି। ମୁଁ ଗ୍ୟାସଟା ବି ବନ୍ଦ କରିଦେଇଛି। ସେଇ ଖାଲି ନଡ଼ିଆର ଯେଉଁ ଗରମ ତାଉରେ ହିଁ ମୁଁ ଅଲଗା ମସଲା ହିଁ ପକେଇବି। ମୁଁ ଧନିଆ ନେଇଛି ଗୋଟେ ଚାମଚ, ଜିରା, ଶୁଖିଲା ଲଙ୍କା, ଗୋଲମରିଚ ଆଉ ଡାଲଚିନି ଖଣ୍ଡେ ଆଉ ଗୁଜୁରାତି ଦୁଇଟା। ଆକୁ ଆ ଦେହରେ ପକେଇକି ଭାଜିଦେବି। ଖାଲି ଜଷ୍ଟ ହାଲକା ଭଜା ହେବ ଇଏ। ଆମର ଏଇ ଚିକେନ ରେସିପିର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା ନଡ଼ିଆଟା। ତ ଇଏ ଟିକେ ଥଣ୍ଡା ହେଇଗଲେ ମୁଁ ଆକୁ ଗ୍ରାଇଣ୍ଡ କରିଦେବି। ମୁଁ ବି ଚିକେନ ଆରମ୍ଭ କରୁଛି। ମୁଁ ରିଫାଇନ୍ ଅଏଲ୍ ନେଇଛି, ଆପଣ ଚାହିଁଲେ ବି ସୋରିଷ ତେଲରେ କରିପାରିବେ। ଆମର ତେଲଟା ତାତିଲେ ମୁଁ ଅଲଗା ମୁଁ ତେଲଟା ତାତି ଯାଉ, ତେଲ ତାତିଗଲେ ମୁଁ ଏବେ ଟିକେ ଚିନି ପକାଇ ଦେଉଛି। ଚିନିଟା ଆମର ତେଲରେ ଟିକେ ମେଲ୍ଟ ହେଇଯାଉ, ତାପରେ ମୁଁ ଅଲଗା ମସଲା ପକାଇବି। ଆମର ଚିନିଟା ବି ତେଲରେ ମେଲ୍ଟ କରିଗଲାଣି। ମୁଁ ଏବେ ଏଥିରେ ଟିକେ ଜିରା ପକାଇ ଦେଉଛି, କଡ଼ି ପତ୍ତା। ତାପରେ ମୁଁ ଏବେ ଚିକେନଟାକୁ ପକାଉଛି। ଚିକେନଟାକୁ ଆମେ ଭଲକିରି ମସଲା ତେଲରେ ସବୁ ଗୋଳେଇଦେବା। ଗୋଳେଇକି 5 ମିନିଟ୍ ମୁଁ ଛାଡ଼ିଦେବି। ତାପରେ ଅଲଗା ମସଲା ଦେବି। ପକେଇବା ତେଲରେ 5 ମିନିଟ୍ ହେଇଗଲାଣି। ମୁଁ ତା ଦେହରେ ଯେଉଁ ମସଲାଟା ମୁଁ ବାଟିଥିଲି ଭାଜିକି, ତ ଏଇ ପେଷ୍ଟଟା ମୁଁ ଦେଇଦେଉଛି ଆ ଦେହରେ। ଆଉ କିଛି ତେନ୍ତୁଳି ରସ ରଖିଛି, ତାକୁ ଦେଉଛି। ଏଇଟା ଆମର ଗୋଟେ ଚଟପଟା ଚିକେନ ଡିଶ୍ଟା ବନିବ, ଭଲ ବି ଲାଗିବ। ଏଇଟା ବହୁତ ଟେଷ୍ଟ ରେସିପି। ମୁଁ ଆହୁରି ଥରେ ବି ବନେଇକି ପିଲାମାନଙ୍କୁ ଦେଇଥିଲି। ଲୁଣ ଆଉ ଟିକେ ଦେଲି। ସବୁ ମସଲା ମୁଁ ପକେଇ ଦେଇଛି। ମୁଁ ଏବେ ସେ ପାଣିଟାକୁ ଟିକେ ଦେଇଦେଉଛି, ଚିକେନର ପାଣିଟା। ତ ଆମର ଏତିକି ଆମର ବେଶୀ ଗ୍ରେଭି ରହିବନି, ସେମି ଗ୍ରେଭି ରହିବ। ଏଇଟା ପୁରା ସହଜ ରେସିପିଟା।
ତ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ଆକୁ ବସେଇ ଦେଉଛି, ଆକୁ ଘୋଡ଼େଇକି। ଇଏ ଆମର 25-30 ମିନିଟ୍ ଭିତରେ ଚିକେନ୍ ହେଇଯିବ। ତ ଆଜି ଟେଷ୍ଟ କରିବେ, ମୋ ପୁତୁରା ଆସିଛି, ସେ ଆଜି ଟେଷ୍ଟ କରି କହିବ କେମିତି ବନିଛି ଚିକେନ୍।
ଆଉ ଆମର ଡିଶ୍ଟା ରେଡ଼ି ହେଇସାରିଛି। ଆପଣ ଦେଖିପାରୁଥିବେ, ବିନା ପିଆଜର ଖାଲି ଅଦା ଆଉ ରସୁଣ ପେଷ୍ଟ ପଡ଼ିକି କେତେ ଭଲ ଦେଖାହେଉଛି ଡିଶ୍ଟା। ଆଉ ନାଳଟା ବୋହି ପଡ଼ୁଛି, ଲୋଭଟା ଜମା ସମ୍ଭାଳି ହେଉନି। କେତେ ବଢ଼ିଆ ଦେଖାହେଉଛି। ଟେଷ୍ଟ କରିକି ଦେଖିବା କେମିତି ହେଇଛି। ଏଇ ପିସ୍ଟା ନେବା। ବହୁତ ବଢ଼ିଆ ହେଇଛି। ଟିକେ ଏଇ ପିସ୍ଟା ଟିକେ ଖାଇବା। ଝୋଳଟା ଏକଦମ କାଠୁଆ ଝୋଳ ହେଇଛି। ରୁଟି, ପରଟା, ପିଠା ସାଙ୍ଗରେ ଖାଇବା ପାଇଁ ବହୁତ ଭଲ। ଇଭେନ୍ ଭାତ ସାଙ୍ଗରେ ବି ଖାଇପାରିବେ, ବହୁତ ଭଲ ଲାଗୁଛି। ଚେଟିନାଡ଼ ଷ୍ଟାଇଲରେ ଟିକେ ହେଇଛି, ମାନେ ବେଶୀ ଆପଣ ଦେଖିପାରୁଥିବେ ତେଲ ବି ବେଶୀ ନାହିଁ, ମସଲାର ଟେଷ୍ଟ ଏକଦମ ମିଶି ସାରିଛି, ବଢ଼ିଆ ଟେଷ୍ଟଟା ଆସୁଛି। ଆପଣ ବି ଘରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ଫ୍ୟାମିଲିକୁ ଖୁଆନ୍ତୁ, ସାଙ୍ଗମାନଙ୍କୁ ଖୁଆନ୍ତୁ, ବଢ଼ିଆ ଲାଗିବ।
Bag to a bag to a bag. I remember me and mama used to ride the cab. Pull up at the lot, no more lease, we paying cash. Show up to